ହଁ।
ଆମକି କଣ ପାଇଁ ଡକେଇଲ?
ଆମର ସ୍ଥାନ ପାଇଁ ମନ୍ଦିର ତିଆରି ହବ। ସେ ଗଣା ପୂଜା କରାହେଇନି କି କୌଣସି ପାଠ ବି କରାହେଇନି, ମାଟି ପରୀକ୍ଷା ବି କରାହେଇନି।
ମାଟି ପରୀକ୍ଷା ବି ହେଇନି?
ନାଇଁ।
ଚାଲ ଆଗ ମାଟି ପରୀକ୍ଷା କରିଦବ।
ଆରମ୍ଭ କରିଦିଅ।
ହଉ। ପ୍ରଧାନେ।
ହଁ।
ତମେ ସବୁ କଣ ସୁଝିଲା, କିନ୍ତୁ ଗୋଟେ କଣ ସୁଝିଲାନି।
କୋଉ କଣଟା ସୁଝିଲାନି?
ସେ ଅସିନ କଣଟା।
ଓ, ଅସାନ୍ୟ କଣ ତ?
ଏଇଟା କଥା।
ହଉ, ଠିକ ଅଛି। ଏ କିଛି କଣ ଭୋଗ ଫୋଗ ଦେଇକି କିଛି ସରକାର ହବନି କି?
ଟିକେ ପାଞ୍ଚ ଦେଖିବାକୁ ପଡିବ।
ଦେଖ।
ପ୍ରଧାନେ।
ହଁ?
ନା,
ହଉନି? ଆଉ ଭଲ କି ଦେଖ ମ।
ଗୋଟେ ଉପାୟ ଅଛି ପ୍ରଧାନେ।
କଣ ଅଛି?
ବହୁତ ପ୍ରକାର ଟିକେ ଭୋଗ ଦେବାକୁ ପଡିବ।
କେତେ ଭୋଗ ଦେବାକୁ ପଡିବ?
ଗୋଟେ ପ୍ରଧାନେ, କଦଳୀ 20 କିଲୋ ଦବ।
ଆଉ?
ନଡ଼ିଆ 24 କିଲୋ ଦବ।
ଆଉ?
ଆଉ ପ୍ରଧାନେ, ଗୋଟେ ଦେଶୀ ଗଞ୍ଜା।
ଦେଶୀ ଗଞ୍ଜା?
ଅଣ୍ଡା ଦଉଥିବ।
ଅଣ୍ଡା ଦଉଥିବ?
ହଁ।
କେବେ ଯିବ ତ ଆମକୁ ମିଳିବ।
ଏ ତମ ଘରେ ମିଳୁନି? ହେ, ଆମ ଘରେ ମିଳୁଛି ଆଉ।
ତମ ଘରେ ମିଳୁଛି?
ହଁ।
ଆଉ ତାହେଲେ ଆଣିଦବ ଆଉ।
ଆଉ ପ୍ରଧାନ, ସୁଧା ଧରଣୀ ଗୋଟେ ପିଲା ଦରକାର।
କେତେ ବର୍ଷର ପିଲା ଦରକାର?
ପ୍ରଧାନ, ପିଲା ଖଣ୍ଡ 12 ବର୍ଷ ହେଇଥିବ। 12 ବର୍ଷ ଖାଇନଥିବ। 12 ବର୍ଷ ଝାଡ଼ା ଯାଇନଥିବ।
ସେଇ ପରିକା ପିଲା?
ହଁ।
ହଁ, ଠିକ, ତାହେଲେ ଡାକିବା ଆଉ। ଆରେ ବାତ ରେ।
ନେଲି। ଆଉ ସୂତା ଧରି ଜାଣିଛୁ? ହଉ ଯ। ଏକ। ହେ ପ୍ରଧାନେ।
ଆଉ କଣ?
ପିଲା କିନି ଗୋଟେ ଯେ ମତେ କହୁଛି ପିଲା ଟେକ।
ହଁ, କହିଲା ଆଉ।
ଭଲ ପିଲା ଖଣ୍ଡ ଗୋଟେ।
ହଁ।
ଦୁଇ। ପ୍ରଧାନେ, ପିଲା କଣ କହିଲା ତମକୁ ଶୁଭିଲା କି ନାହିଁ?
ହଁ, ଟିକେ ଟିକେ ଶୁଭିଛି।
ଆଁ?
କମ ଶୁଭିଲା।
ଆଉ କହିବି।
ହଁ, କୁହ।
ତିନି। ପ୍ରଧାନେ।
ହଁ।
ପିଲାଟା ଆସିବ ପଛଆଡ଼େ।
ଆଉ ଅଳ୍ପ ଟିକେ ଥିଲା କି ଜୋରସେ?
ଏଇଭଳିଆ ପିଲା ମୁଁ ଦୁନିଆରେ
ଓ, ଏଟା କଳି ଯୁଗର ଛୁଆ, ତମେ ଜାଣିନ କି? ଅତି ଛୁଆ ଯିବା।
କଳି ଯୁଗ ଛୁଆ କି?
ଆଉ?
ଚାରି। ପ୍ରଧାନେ।
କୁହ।
ପିଲା ଖଣ୍ଡ କଣ କଲା ଜାଣିଛ କି ନାହିଁ?
କଣ କଲା?
ଯୋଉ 12 ବର୍ଷ ଝାଡ଼ା ଯାଇନଥିଲା, ଶଳା ମୋହରି ମୁଣ୍ଡ ଉପରେ ଛେଳିଗଲା।
ହଁ ହଁ ମୁଣ୍ଡ ଉପରେ ଛେଳିଦେଲା? ହଁ, ଠିକ ଅଛି। ଏ ପାଖରେ ଦୋକାନ ଅଛି ବା, ସାବୁନ ଦେଇଦେବା କିଣିକିରି, ଆଉ ସଫା ହେଇଯିବ।
ଦେଇଦବ।
ହଁ, ଠିକ ଅଛି। ଆଉ ତମର ଗହଣା ଅଛନ୍ତି କି?
ମହାରାଜ।
ହଁ।
ଏଟା ଖାଲି ବସ୍ତା ବସ୍ତା ହଉ।
ପଠେଇଦବ।
ଆସରେ ମହାରାଜ।